ଏବେ ପୁରା ଭାରତବର୍ଷରେ ଜାରି ରହିଛି ଶୀତଲହରୀ। ପ୍ରବଳ ଜାଡ଼ରେ ଥୁରୁହୁରୁ କିଛି ରାଜ୍ୟ। ଆଉ ଏହାରି ଭିତରେ ଯେଉଁଠି ତାପମାତ୍ରା ମାଇନସ୍ ହେଇଯାଉଛି, ସେଠି ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଜାଡ଼ରେ କଲବଲ ହେଇଯାଉଛନ୍ତି ଲୋକେ। -3ରୁ 4 ଡିଗ୍ରୀ ହେଲେ ଆମ ଅବସ୍ଥା ଅସମ୍ଭାଳ। ହେଲେ ଆପଣ ଜାଣନ୍ତି, ଦୁନିଆରେ ଏମିତି ସ୍ଥାନ ଅଛି ଯେଉଁଠି ତାପମାତ୍ରା -55 ଡିଗ୍ରୀକୁ ଖସିଯାଏ। ପାଣି ସବୁବେଳେ ବରଫ ଅବସ୍ଥାରେ ଥାଏ ଓ ଆଖି ପାଇଲା ଯାଏ ଖାଲି ଗ୍ଲେସିୟର ହିଁ ଦେଖାଯାଏ। ବାପରେ, ଏତେ କମ୍ ତାପମାତ୍ରା ଭାବିଲା ବେଳକୁ ବି କଲବଲ ଲାଗୁଛି। ମାନେ ଲାଗୁଛି ସତେ ଯେମିତି ଏହି ସ୍ଥାନରେ ରକ୍ତ ବି ଜମାଟ ବାନ୍ଧିଯିବ। ତେବେ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଦୁନିଆର 10ଟି ସବୁଠୁ ଥଣ୍ଡା ସ୍ଥାନ ବିଷୟରେ କହିବୁ। ଆମେରିକାର ପ୍ରସ୍ପେକ୍ଟ କ୍ରିକ୍ ଅଞ୍ଚଳ। 1970 ମସିହା ଶେଷ ଆଡ଼କୁ ଟ୍ରାନ୍ସ ଆଲାସ୍କା ପାଇପଲାଇନ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ନିର୍ମାଣ ପାଇଁ ଆସିଥିବା ଶ୍ରମିକମାନଙ୍କୁ ଏଠାରେ ଏକ ଜନବସତି କରି ରଖାଯାଇଥିଲା। ହେଲେ 1971ରେ ଏଠାରେ ତାପମାତ୍ରା -61 ରେକର୍ଡ କରାଯାଇଥିଲା। ଏ ଅଞ୍ଚଳକୁ ଆଜି ବି ଆମେରିକାର ସବୁଠୁ ଥଣ୍ଡା ଜାଗା କୁହାଯାଏ। କାନାଡାର ସ୍ନାଗ ୟୁକାନ ଅଞ୍ଚଳ। କୁହାଯାଏ ଏ ଅଞ୍ଚଳରେ ଏକ ଛୋଟ ଗାଁ ଥିଲା ଆଉ ଏଠାରେ ମାତ୍ର 10ଟି ପରିବାର ଘର କରି ରହୁଥିଲେ। ଏ ଗାଁଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜରୁରୀକାଳୀନ ଲ୍ୟାଣ୍ଡିଂ ପାଇଁ ବ୍ୟବହାର କରାଯାଉଥିଲା ଆଉ ପରବର୍ତ୍ତୀ ସମୟରେ ଏହା ଏକ ୱେଦର ଷ୍ଟେସନ ପାଲଟିଗଲା। ତେବେ ଏହି ସ୍ଥାନରେ ତାପମାତ୍ରା -62 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରଷିଆର ସାଇବେରିଆ ଅଞ୍ଚଳରେ ରହିଛି ୟକୁତସ୍କ ଅଞ୍ଚଳ। ଏ ସହର ବିଶ୍ୱର ସବୁଠୁ ଥଣ୍ଡା ସହରରେ ଗଣାହୁଏ। ତଥାପି ଏ ଅଞ୍ଚଳରେ କିଛି ସମୟ ପାଇଁ ଗରମ ବି ପଡ଼ିଥାଏ। ଯେମିତିକି 2011ରେ ଏହାର ତାପମାତ୍ରା 38.4 ରହିଥିଲା। ହେଲେ ଏ ସ୍ଥାନଟି ଅତ୍ୟଧିକ ଥଣ୍ଡା ସ୍ଥାନ ଭାବରେ ବି ଜଣାଶୁଣା। ଏଠାକାର ତାପମାତ୍ରା ଶୀତଦିନେ -64.4କୁ ବି ଖସି ଆସିଛି। ଏଥିରୁ ଭାବନ୍ତୁ ଥଣ୍ଡା କେମିତି ଥିବ ଏ ଅଞ୍ଚଳରେ। ତେବେ ଶୀତଦିନେ ଏ ଅଞ୍ଚଳରେ ଥିବା ଲେନା ନଦୀଟି ବରଫ ପାଲଟିଯାଏ। ଫଳରେ ଲୋକମାନେ ଏହି ନଦୀକୁ ରାସ୍ତା ଭାବରେ ବ୍ୟବହାର କରନ୍ତି। ସେହିଭଳି ସାଇବେରିଆ ଅଞ୍ଚଳର ଓମ୍ୟାକନ୍ ହେଉଛି ପୃଥିବୀର ପରମାନେଣ୍ଟ ଥଣ୍ଡା ରହୁଥିବା ସହର। ଏଠି ଏବେ ବି ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। 1933 ମସିହାରେ ଏଠାରେ -67.7 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ଆପଣ ଜାଣନ୍ତି କି ଏ ଅଞ୍ଚଳରେ 500 ଲୋକ ବସବାସ କରନ୍ତି ଆଉ ତାପମାତ୍ରା ଯେତେବେଳେ -55 ଡିଗ୍ରୀ ହୁଏ, ଏଠାରେ ସ୍କୁଲ ସବୁକୁ ବନ୍ଦ କରାଯାଏ। ମାନେ ଏହା ହେଉଛି ଏଠାକାର ସାଧାରଣ ତାପମାତ୍ରା। ଏତିକି ତାପମାତ୍ରାରେ ଲୋକମାନେ ଏଠାରେ ଆରାମରେ ଚଳିପାରନ୍ତି। ଗ୍ରୀନଲାଣ୍ଡର ନର୍ଥ ଆଇସ୍ ଅଞ୍ଚଳ। 1950 ଦଶକରେ ବ୍ରିଟିଶ ନର୍ଥ ଗ୍ରୀନଲାଣ୍ଡ ଅଭିଯାନ ସମୟରେ ସ୍ଥାପିତ ହୋଇଥିବା ଏ ରିସର୍ଚ୍ଚ ଷ୍ଟେସନ ନର୍ଥ ଆମେରିକାର ସବୁଠୁ କମ୍ ତାପମାତ୍ରା ରେକର୍ଡ କରିଛି। 1954 ମସିହାରେ ଏଠାରେ -61.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଗ୍ରୀନଲାଣ୍ଡର କ୍ଲିଙ୍ଗ ଷ୍ଟେସନ। ଏଠାରେ ଥିବା କ୍ଲିଙ୍ଗ ୱେଦର ଷ୍ଟେସନ 1991 ମସିହାରେ ଓମ୍ୟକନ୍ ସହରର ରେକର୍ଡ ଭାଙ୍ଗିଛି। ଏଠାରେ -69.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିଲା। ଆମେରିକାର ଉତ୍ତରରେ ଥିବା ଡେନାଲି ବି ଥଣ୍ଡା ସ୍ଥାନରେ ଗଣାଯାଏ। ତେବେ ଏହାର ପାଦଦେଶରେ ତାପମାତ୍ରା -10 ଡିଗ୍ରୀରୁ ଆରମ୍ଭ ହୁଏ। ହେଲେ ଏହାର ଶିଖରରେ ତାପମାତ୍ରା -73 ଡିଗ୍ରୀ ରହିଥାଏ। ତେବେ ଏ ପାହାଡ଼ ଚଢ଼ିବାକୁ ପ୍ରୟାସ କରୁଥିବା ଲୋକମାନଙ୍କ ମଧ୍ୟରୁ ବହୁତ କମ୍ ଲୋକ ହିଁ ଏହାର ଶିଖର ଯାଏଁ ପହଞ୍ଚି ପାରନ୍ତି। ଆଣ୍ଟାର୍କଟିକାର ଆମୁନସନ୍ ସ୍କଟ୍ ଷ୍ଟେସନ। ଏଠାରେ ବର୍ଷକର 6 ମାସ ଦିନ ଆଉ 6 ମାସ ରାତି। ତେବେ ଏଠାରେ ସର୍ବାଧିକ ତାପମାତ୍ରା -82 ଡିଗ୍ରୀ ରେକର୍ଡ କରାଯାଇଛି। ଆଣ୍ଟାର୍କଟିକାର ବୋଷ୍ଟକ ରିସର୍ଚ୍ଚ ସେଣ୍ଟର। ଏହା ପୃଥିବୀର ସବୁଠୁ ଶୁଷ୍କ ସ୍ଥାନ ଭାବରେ ଗଣାଯାଏ। ଏଠାରେ ମଧ୍ୟ ସର୍ବାଧିକ ତାପମାତ୍ରା -82 ରେକର୍ଡ କରାଯାଇଛି। ଇଷ୍ଟର୍ଣ୍ଣ ଆଣ୍ଟାର୍କଟିକାର ପଠାର। ଏ ପୁରା ଅଞ୍ଚଳର ଆକାର ଅଷ୍ଟ୍ରେଲିଆ ଆକାରର ହେବ। ତେବେ ଯାହା ତଥ୍ୟ କହେ କି ଏଠାରେ ତାପମାତ୍ରା -94 ଡିଗ୍ରୀ ଯାଏଁ ଯାଇଛି। ଏହା ବିଶ୍ୱର ସବୁଠୁ ଥଣ୍ଡା ଅଞ୍ଚଳ ବୋଲି ଗଣାଯାଏ। ତେବେ ଏ 10ଟି ସ୍ଥାନରେ ତାପମାତ୍ରା କମ୍ ବେଶୀ ହେଇ ରହିଥାଏ, କିନ୍ତୁ ଏହିସବୁ ଅଞ୍ଚଳରେ ତାପମାତ୍ରା -50 ଉପରେ ହିଁ ରହିଥାଏ। ସେଥିପାଇଁ ତ ଏହା ବିଶ୍ୱର ସବୁଠୁ ଥଣ୍ଡା ଅଞ୍ଚଳ ଭାବେ ଜଣାଶୁଣା। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।